ପଞ୍ଚାୟତ ନିର୍ବାଚନରେ ବିଜେଡିର ଗୋଷ୍ଠୀ କନ୍ଦଳ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବଡ଼ଆମ୍ବିଳା ପଞ୍ଚାୟତରେ ପ୍ରାର୍ଥୀ ଚୟନକୁ ନେଇ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ। ବିଜେଡି କର୍ମୀମାନେ ନିଜ ନିଜ ଭିତରେ ଗୋଡ଼ ଟଣାଟଣି ଆରମ୍ଭ ହୋଇଯାଇଛି। ପ୍ରାର୍ଥୀ ଚୟନ ଦାୟିତ୍ୱରେ ଥିବା ରମେଶ ଚନ୍ଦ୍ର ପଣ୍ଡା ପକ୍ଷପାତିତା କରୁଥିବା ଅଭିଯୋଗ କରିଛନ୍ତି ବିଜେଡିର ଏକ ଅସନ୍ତୁଷ୍ଟ ଗୋଷ୍ଠୀ।
ନା, ଏଟା ଦଳୀୟ କନ୍ଦଳ ହେଇପାରେ, କିନ୍ତୁ ମୋର କହିବା କଥା, ଯେଉଁ ନିର୍ବାଚନ ଆଳି ବ୍ଲକର କମିଟି ତିଆରି ହେଇଥିଲା ନିର୍ବାଚନ ପରିପ୍ରେକ୍ଷୀରେ, ସେ କମିଟି ଯେଉଁ ସର୍ଭେ କରିକି ଗଲା ବଡ଼ାମିଳା ପଞ୍ଚାୟତରୁ, ସେଥିରେ 90 ଭାଗ ଲୋକ ମୋତେ ସମର୍ଥନ କରିଥିଲେ। କିନ୍ତୁ କ'ଣ ପାଇଁ ମୋତେ ସେଥିରୁ ନିବୃତ୍ତ କରାଗଲା ତାହା ମୁଁ କହିପାରିବି ନାହିଁ। ଯେଉଁ ପ୍ରାର୍ଥିନୀକି ଆଜି ଦଳ ତରଫରୁ ଘୋଷଣା କରାଗଲା, ଯେତେବେଳେ ସର୍ଭେ ହେଇଥିଲା ସେ ପ୍ରାର୍ଥୀଙ୍କ ନାଁ ଏଠି ନଥିଲା। କେବଳ ଶ୍ରୀମତୀ ସଚଳା ମହି ଏବଂ ଆଉ ଜଣେ ଭରତ ସେଠୀ ଯିଏ ଅଛନ୍ତି ତାଙ୍କ ନାଁ ପ୍ରଚାର କରାଗଲା। କିନ୍ତୁ ସେ ମୋ ସପକ୍ଷରେ ସେତେବେଳେ ଯେଉଁ ସର୍ଭେ କରାଗଲା 90% ସର୍ଭେରେ ଜନମତ ଆସିଥିଲା, କିନ୍ତୁ କ'ଣ ପାଇଁ ମୋତେ କଟାଗଲା ତାହା ମଧ୍ୟ ମୁଁ ଜାଣିପାରୁନାହିଁ। ଆମେ ଏ ନିର୍ବାଚନରେ ନିଶ୍ଚିତ ଅବତୀର୍ଣ୍ଣ ହେବୁ, ସେଇ ଦଳରେ ରହି ହେବୁ, ଆମେ ଦଳ ବିରୋଧୀ କାର୍ଯ୍ୟ କରିବୁ ନାହିଁ।
ସେପଟେ ପ୍ରାର୍ଥୀ ଚୟନ ଦାୟିତ୍ୱରେ ଥିବା ରମେଶ ଚନ୍ଦ୍ର ପଣ୍ଡା କହିଛନ୍ତି, ଠିକ୍ ଲୋକଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସମସ୍ତଙ୍କ ପରାମର୍ଶ କ୍ରମେ ପ୍ରାର୍ଥୀ ଚୟନ କରାଯାଇଛି।
ଆଳି ପଞ୍ଚାୟତ ସମିତି ଅଧୀନରେ ଥିବା ଚାରିଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଗୋଟେ 10 ଜଣିଆ କରି ସର୍ଭେ କମିଟି ଘୋଷଣା କରାହେଇଥିଲା ମାନ୍ୟବର ବିଧାୟକ ପ୍ରତାପ ଦେବଙ୍କ ଦ୍ୱାରା, ଏବଂ ସେ କମିଟି ବିଭିନ୍ନ ସେମାନଙ୍କ ଅଧୀନରେ ଆସୁଥିବା ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଇ ଜନମତ ସର୍ଭେ କରିଥିଲେ ଏବଂ ଯେଉଁମାନଙ୍କ ପଛରେ ଜନମତ ଅଛି, ଜିତିବାର ଅଧିକ ସମ୍ଭାବନା ଅଛି, ସେଇମାନଙ୍କ ନାମକୁ ଆଜି ମାନ୍ୟବର ବିଧାୟକ ପ୍ରତାପ ଦେବଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନାମ ଘୋଷଣା କରାଯାଇଥିଲା। ଏହି ମର୍ମରେ ମହାଶ୍ୱେତା ପ୍ରଧାନ ସରପଞ୍ଚ ଭାବରେ ଏବଂ ଭରତ ଚନ୍ଦ୍ର ସେଠୀଙ୍କୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ତରଫରୁ ବଡ଼ାମ୍ବେଳା ଗ୍ରାମ ପଞ୍ଚାୟତରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆମେ ଘୋଷଣା କରିଛୁ।
କେବଳ ଏହି ଘଟଣା ନୁହେଁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଅନେକ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ବିଜେଡି ଭିତର ଫାଟ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିଜେଡିର ଏଭଳି ନୀତିଗତି ଦେଖି ଲୋକେ କହୁଛନ୍ତି, ଘର କଳି ଦଳକୁ ମହଙ୍ଗା ପଡ଼ିବ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।